ଯୁବ କଳାକାରକଁର ହାତର କଲାକାରୀ। ମାହାପୁରୁକୁଁ ସୁନ୍ଦର ଢଙ୍ଗେ ସଜେଇ ଦେଉଛନ୍ ରଙ୍ଗ ତୁଲୀନେ। ବଲାଙ୍ଗିର କଂସାରୀ ପଡାର ଯୁବ କଳାକାର ସୁମିତ ମହାରଣା। ମାହାପୁରୁକୁଁ ନବଯୌବନ ବେଶନେ ସଜାବାର କାମ୍ କରୁଛନ୍ ସେ। ତାହାଙ୍କର ରଙ୍ଗ ତୁଲୀନେ ସତେ ଯେନ୍ତା ଦାରୁଦେବତା ଜୀବନ୍ତ ରୂପ ପାଇପାରିଛନ୍। ସୁମିତକଁର ପରିବାର ପିଢ଼ି ଉତାରୁ ପିଢ଼ି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବଯୌବନ ଲାଗି ସାଜସଜ୍ଜା କାମ କରି ଆସୁଛନ୍। ମହାପ୍ରଭୁଙ୍କର ସେବାନେ ତାହାଙ୍କର ପରିବାରର ସଭେ ନିଜକୁ ସମର୍ପି ଦେଇଛନ୍। ଆଗକେ ଆସୁଛେ ରଥଯାତ୍ରା, ହାତେ ଆର୍ ସମିଆ କମ୍। ମହାପ୍ରଭୁମାନେ ଅଣସର ଘରେ ରହିଥିବାର ବେଲକେ ବଡ଼ା ଜଲ୍ଦି ଭକତ ଶ୍ରଦ୍ଧାଳୁଙ୍କୁ ନବଯୌବନ ବେଶନେ ଦର୍ଶନ ଦେବେ। ଫେର୍ ତିନି ଭାଇ ବୁହେନ ତାହାଙ୍କର ମାଉସୀଙ୍କର ଘରକେ ଯିବେ। ଏଥିର୍ଲାଗି ସବୁ ଜଗନ୍ନାଥ ମନ୍ଦିରମାନକେ ପ୍ରସ୍ତୁତି ଜୋରସୋରନେ ଚାଲିଛେ। ସୁମିତକଁର ପରିବାର ମହାପ୍ରଭୁଙ୍କର ସେବାନେ ରହି ଆସିଥିବାର ବେଲକେ ଛୁଆଦିନୁ ସୁମିତ ତାହାଙ୍କର ବାପାଙ୍କୁ ଏଥିରେ ସହଯୋଗ କରୁଥିଲେ ଆର୍ ଇହାଦେ ସେ ନିଜେ ଯାଇକିରି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଚିତ୍ରିତ କରିଛନ୍।
ମୁଇଁ ଇନକେ ମୂର୍ତ୍ତି ଚିତ୍ର କରବାର୍ ଲାଗି ଆସିଥିଲି ଆଉ ରଥଯାତ୍ରା ପହିଲାନୁ ସମସ୍ତେ ଆମେ ଚିତ୍ର କରସୁଁ। ମୁଇଁ ଏଇଟା 3-4 ବରଷ ହେଲାନ କରୁଛେଁ। ଆଗରୁ ଆମର ଅଜା କରୁଥିଲେ, ତାପରେ ବାପା କଲେ, ତାପରେ ମୁଇଁ କଲି। ଏଇଟା 2 ବରଷ ହେଲାନ, 2-3 ବରଷ ହେଲାନ ନାଇଁ ହଉଥି, ଏଇଟା ହଉଛେ, ବହୁତ ଭଲ୍ ଲାଗୁଛେ। ଆଉ ଆମେ ବି ସବୁ ବର୍ଷ ଚିତ୍ର କରି ଆସୁ ଆଉ ସେଟା ପୂର୍ବପୁରୁଷରୁ ଚଲି ଆସୁଛେ ସେଟା।
ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରକେ ଯାଇଥିସନ୍ ଆର୍ ଏଠାନେ ଅଣସର ନୀତି ଆରମ୍ଭ ହେଇଥିସି। ଇ ସମିଆନେ ସୁମିତ ମହାପ୍ରଭୁଙ୍କର ନବଯୌବନ ବେଶ କରିଥିସନ୍। 2 ହପ୍ତା ଭିତରେ ଇ କାମ ପୁରା କରିଥିସନ୍ ସେ। ବଲାଙ୍ଗୀରନେ ଥିବାର ଜଗନ୍ନାଥ ମନ୍ଦିରନେ ମହାପ୍ରଭୁମାନଙ୍କର ନବଯୌବନ ବେଶ କରି ଆସୁଛନ୍ ସେ ଗଲା କିଛି ବଛର ହେଲା।
ମହାପ୍ରଭୁଙ୍କର ଚିତା ଲଗା ହଉଛି। ଯେହେତୁ କୋଭିଡ ଲାଗି 2 ବର୍ଷ ମହାପ୍ରଭୁଙ୍କର ଚିତା ନେଇ ଲାଗିଥାଇ, ତ ଏଇ ବର୍ଷ ଧୁମଧାମରେ କରୁଛୁ ଆମର ରାଧାରାଣୀ ପଡ଼ାରେ। ସୁମିତ ଭାଇ ଯେନ୍ଟା କଂସାରୀ ପଡ଼ାର, ତାଙ୍କର ଅଜା ଟାଇମ୍ରୁ ଆମର ଏଇ ରାଧାରାଣୀ ପଡ଼ା ମନ୍ଦିରରେ ମହାପ୍ରଭୁଙ୍କ ଚିତା ଲଗାଉଥିଲେ ଆଉ ସେ ପରମ୍ପରା ଆଇସଛନ୍ ଆଉ ଚିତା ଲଗାଉଛନ୍।
କୋଭିଡ ଲାଗି 2 ବଛର ପୁରୀ ଛଡ଼ା ବାକିନେ ରଥଯାତ୍ରା ବନ୍ଦ ରହିଥିଲା। ଏ ବଛର ଫେର୍ ରଥଯାତ୍ରା କରାଯାଉଥିବାନୁ ବହୁତ ଭକତ ହେବେ ଆର୍ ସମକିରର ଭିତରେ ଇହାଦେନୁ କେତନି ଉଷ୍ଣାକି ଦେଖବାର୍ ଲାଗି ମିଲିଛେ। ବଲାଙ୍ଗୀରନୁ ଶୁଭଶ୍ଵେତା ପଣ୍ଡାଙ୍କ ରିପୋର୍ଟ, ଜୁହାର।